ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. So ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ତା ଆଗରୁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ କି ଆମ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଏଠି? ଉଷୁନା ପଖାଳ, ଆଳୁ ପୋଡ଼ା, କଲରା ଭଜା, ଆମ୍ବ, ଆମ୍ବ ଚଟଣି। ଆଉ ବର୍ଷର ଫାଷ୍ଟ ଆମ୍ବ। ଆସ। ସୋ ଫ୍ରେଣ୍ଡସ୍, ଏବେ ଆମେ ଇଭିନିଂରେ ଆଜି ବ୍ରେକଫାଷ୍ଟ କରୁଛୁ ମ୍ୟାଗି। ମୁଁ ବି ବହୁତ ଟାଇମ୍ ପରେ ଖାଉଛି। ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବୁ। ବହୁତ ଦିନ ହେଲା କିଛି କଥା ହେଇନୁ।
ଘି ମ୍ୟାଗି।
ଆଜି କଥା ହେବୁ ଆପଣମାନଙ୍କ ସହିତ। Friends.
Hello friends.
Good evening.
Good evening. ଆପଣମାନେ ୱାଫର ଖାଉଛନ୍ତି, ଆପଣମାନେ ମୋତେ କମେଣ୍ଟ କରିକି କହିବେ।
ସୋ ଆକ୍ଚୁଆଲି ଆଜି ଆମେ ଗୋଟେ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ନେଇକି ଆସିଛୁ। ଆମେ
କମେଣ୍ଟ ଆପଣମାନଙ୍କୁ ଆମର ଡାଡିଙ୍କୁ କହିବନି।
ସୋ ଆକ୍ଚୁଆଲି ଆମେ ବ୍ଲଗ୍ ତ ଷ୍ଟାର୍ଟ କରିଥିଲୁ, ବଟ୍ ଇଣ୍ଟ୍ରୋଡକ୍ସନ୍ କିଛି ଦେଇନଥିଲୁ ଆମ ବିଷୟରେ। ସୋ ଆଜି ସେଇଟା ଆପଣମାନଙ୍କୁ ଦବୁ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆମେ ଏଇଠି ହାଇଦ୍ରାବାଦରେ ରହୁଛୁ ତିନି ଜଣ, ମୁଁ, ରିଆନ ଆଉ ରିଆନର ଡ୍ୟାଡି।
ସାର୍।
ସୋ ଆମେ ରିସେଣ୍ଟଲି ଏବେ ସିଫ୍ଟ ହେଇଛୁ। ତ ଫାଷ୍ଟରୁ ଆମେ ବହୁତ ଜାଗା ବୁଲିଲୁଣି ଏପଟ ସେପଟ ହେଇ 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 ହେଇ। ତ ଭୁବନେଶ୍ୱରରେ ବି ଲାଷ୍ଟ ଥିଲୁ। ଏବେ
ଦୁର୍ଗମ ଚେରୁଭୁ ମେଟ୍ରୋ ଷ୍ଟେସନ ସବୁଆଡ଼େ ବୁଲିଲୁ।
No.
ପୁରା ଆଡ଼େ ବୁଲିଲୁ।
Wait, wait. ତ ପ୍ରେଜେଣ୍ଟଲି ଆମେ ତ ଏଠି ହାଇଦ୍ରାବାଦରେ ରହୁଛୁ। ଆଉ ଆ ପୂର୍ବରୁ ଆମେ ଭୁବନେଶ୍ୱରରେ ଥିଲୁ। ଏବେ ଜଷ୍ଟ 2 ମନ୍ଥସ୍ ହବ ଆମେ ଏଠିକି ସିଫ୍ଟ ହେଇଛୁ। ଆଉ ଏଠି ରିଆନର ବି ଆଡ଼ମିସନ୍ ହେଇଗଲାଣି। ସୋ ଆଉ ଏଠି ରିଆନର ବି ସ୍କୁଲ ଆଡ଼ମିସନ୍ ହେଇଗଲାଣି। ଏବେ ତ ଚାଲିଥିଲା ହଁ, ସମର ଭ୍ୟାକେସନ୍ ଚାଲିଥିଲା, ବଟ୍ ଏବେ ତାର ଫୋର୍ଥରୁ ସମର କ୍ୟାମ୍ପ ବି ଷ୍ଟାର୍ଟ ହେଇଯିବ, ତ ସେ ସମର କ୍ୟାମ୍ପ ଯିବ।
ଗୋଟେ ଜାଗାରେ।
ଆଉ ରିଆନ ଏବେ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ରିଆନ ଷ୍ଟାଣ୍ଡାର୍ଡ଼ ୱାନ୍ରେ ପଢ଼ୁଛି। ଆଉ ଟିକେ ବଦମାସି ଅଛି, ହାଇପର ଆକ୍ଟିଭ ପିଲା। ଆଉ ତ ଆପଣମାନେ ଜାଣିଥିବେ ତ ସିଏ କେତେ ଶାନ୍ତଶିଷ୍ଟ ପିଲାଟା। ଆଉ ତ ସାର୍ ବି ଏଠି ଜବ୍ କରୁଛନ୍ତି। ଆଉ ସାର୍ଙ୍କ ଜବ୍ ବିଷୟରେ ସେଟା ଆମେ ଆଉ ଗୋଟେ ଭିଡ଼ିଓରେ କହିବୁ।
କି?
ଆମେ ଆଉ ଗୋଟେ ସାର୍ଙ୍କ ଜବ୍, ସାଲାରୀ ଏସବୁ ବିଷୟରେ ଆମେ ଆଉ ଗୋଟେ ଭିଡ଼ିଓରେ ଆଣିବା। ତ ସେଇଟା। ଆଉ ଆମେ ତ ଏଇଟା ୟୁଟ୍ୟୁବ୍ ଚ୍ୟାନେଲଟା ଆମେ ଷ୍ଟାର୍ଟ କରିଥିଲୁ, ଓନ୍ଲି କୁକିଂ ଚ୍ୟାନେଲ୍ ଥିଲା। ବଟ୍ ରିଆନର ଟିକେ ବ୍ଲଗିଂ ପାଇଁ ଇଣ୍ଟରେଷ୍ଟ ହେଲା, ତ ସୋ ମୁଁ କହିଲି
ମୋର ଗେମିଂ ଚ୍ୟାନେଲ ପାଇଁ।
ହେଉଛି କିଛି ଗୋଟେ କଥା କରେଇ ଦଉନି ତ। ନାଇଁ ନାଇଁ, ତା ଜାଣି। ସୋ ସ୍ମାଇଲ୍ କରିଦିଅ।
ତୁମେ ମୋ ଉପରେ ଚିଡ଼ିଲ।
ମୁଁ ଚିଡ଼ିନି, ମାନେ ଛାଡ଼, ହଉ। ସୋ ତାପରେ ରିଆନର ଟିକେ ବ୍ଲଗିଂ ପାଇଁ ଇଣ୍ଟରେଷ୍ଟ ହେଲା। ସେ ଖାଲି ଖାଲି ଫୋନ୍ ଉଠେଇକି ବ୍ଲଗ୍ କଲା। ତ ମୁଁ କହିଲି ବେଟର୍ ହେବ ତ ସେ ଯଦି କରୁଛି, ସେ ଭିଡ଼ିଓକୁ ଆମେ ଛାଡ଼ିବୁ ୟୁଟ୍ୟୁବରେ ଆଉ ଆପଣମାନଙ୍କ ସହିତ ସେୟାର କରିବୁ। ସେଇଟା କିଛି ନାହିଁ, ସେ ତାର ଅଟୋମେଟିକ୍ ହେଇଯିବ। ବ୍ରାଇଟନେସ୍ କମିଯାଉଛି ତ ସେ ତାର ବଢ଼ିବାରେ ବିଜି। ସୋ ତାପରେ ଗଲା ରିଆନ କଥା। ଆଉ ଆମ ଘର ଆକ୍ଚୁଆଲି ହେଲା ଯାଜପୁରରେ। ଆପଣମାନେ ତ ପ୍ରାୟ ଜାଣିଥିବେ, ଯିଏ ନ ଜାଣିଥିବେ, ଯାଜପୁରରେ କୁଆଖିଆ ପାଖରେ। ଡିଟେଲ୍ସ ତ ସେୟାର କରିବୁ ପଛରେ। ଆଉ
ମାମା।
ଶାଶୁଘର ବାଲେଶ୍ୱର ସୋର। ହଉ।
ଆମେ ଭୁବନେଶ୍ୱରରେ ରହିଥିଲେ।
ହଁ, ଆମେ ଭୁବନେଶ୍ୱରରେ ଥିଲୁ 4 ଇୟର୍ସ, 2018ରୁ 2022 ଯାଏ। ସୋ ଏବେ ଆମେ ପ୍ରେଜେଣ୍ଟଲି ହାଇଦ୍ରାବାଦରେ ଅଛୁ। ଆଗରୁ ବି ଥିଲୁ। ସେ ଡିଟେଲ୍ସ, ସେ ଜର୍ଣ୍ଣି ପୁରା ଆମେ ଆଉ ଗୋଟେ ଭିଡ଼ିଓରେ ବି ସେୟାର କରିବୁ। ଆଉ ହେଲା କ'ଣ, ଆଉ କ'ଣ ସେୟାର କରିବା?
ମାଫି।
ନୋ। ତ ଏତିକି। ଆଉ ସ୍କୁଲ କଲେଜ ତ ଆମର ସେଇଠି ମଧୁବନରେ +2 ଯାଏ। ଆଉ
Mommy, what are you talking in the English, Odia?
What?
You are talking in the English.
No, it's Odia blog means ଓଡ଼ିଆରେ କଥା କହିବା ହେଲା। ସୋ
ମାମା, ମୋର ଗେମିଂ ଚ୍ୟାନେଲରେ ମୁଁ ଇଂଲିଶ କହିବି।
ହଁ, ତମର ଗେମିଂ ଚ୍ୟାନେଲ୍ ବନେଇବାକୁ ଆହୁରି ବହୁତ ଟାଇମ୍ ଅଛି। ରିଆନ ଖାଲି ଫାଲତୁରେ ଗପୁଛି।
ମତେ
ସୋ ତାପରେ ଗଲା, ହଁ।
ମାମା, ମୁଁ ଗୋଟେ କଥା କହୁଛି।
ହୁଁ, ଥାଉ। ସୋ ସେଇଟା ହେଲା ତ ବିଏସସି ହେଲା ଭିଏନ୍ କଲେଜରେ। ଆଉ ତାପରେ ଜବ୍ ତ ରିଆନ୍ ହେଲା ପରେ, ରିଆନ୍ ହେବା ଆଗରୁ ଜବ୍ କରିଥିଲି। ତାପରେ ରିଆନ୍ ଆସିଲା ପରେ, ରିଆନ୍କୁ ଯେତେବେଳେ ଆମକୁ ଗଡ୍ ଗିଫ୍ଟ କଲେ, ତ ତାପରେ ତ ଆଉ ଜବ୍ କରିବା ପସିବଲ୍ ନାହିଁ, କାରଣ ତାକୁ ସମ୍ଭାଳିବା ପାଇଁ ଆଉ କେହି ନାହାନ୍ତି।
ମାମା।
ସୋ ସେ ଦିନରୁ ଆମେ ଅଛୁ। ହଁ।
ମାମା, ମାମା, ମୁଁ କୋଉଠିକି ଜବ୍ କରିବି?
ଆମେ କୋଉଠି ଜବ୍ କରିବା, ସେଟା ତମେ ପାଠ ପଢିଲା ପରେ ଯାଇକି ଡିସାଇଡ୍ କରିବ।
ହାଇଦ୍ରାବାଦ ମେଟ୍ରୋ ରେଲ ଟ୍ରେନିଂ ଅଫିସରେ ମ୍ୟାନେଜର ବନିବି ତାର।
ହଁ, ସେଟା ଟାଇମ୍ ଅଛି ଏବେ। ଏବେ ତମେ ପାଠରେ ଫୋକସ୍ କର, ଓକେ?
ଓକେ, ମୁଁ ମୋର ଟିଭି ଦେଖୁଛି।
ଆଉ ଧୀରେ କିଣି ବସ। ସୋ ହେଲା ଏତିକି ଆମ ବିଷୟରେ, ଆଉ କିଛି ନାହିଁ। ଆମକୁ ଟିକେ ରୋଷେଇ କରିବାକୁ ବହୁତ ବଢ଼ିଆ ଲାଗେ। ଆଉ ରୋଷେଇ କରିବାକୁ ଯେତିକି ଭଲ ଲାଗେନି, ତାଠୁ ଅଧିକ ଖାଇବାକୁ ଭଲ ଲାଗେ। ଆଉ ବୁଲିବାକୁ ବି, ନୂଆ ନୂଆ ଜାଗା ବୁଲିବାକୁ, ଏକ୍ସପ୍ଲୋର କରିବାକୁ ବି ଭଲ ଲାଗେ। ଆଉ କ'ଣ?
ଆଉ ପାव ଭାଜି ବିଷୟରେ।
ନାଇଁ। ସୋ ହେଲା ଫିଲହାଲ ଆମ ବିଷୟରେ ଏତିକି ଆମେ ଡିଟେଲ୍ସ ଦେଲୁ। ଆଉ ବାକି ଯାହା ଆସିବ, ଆମେ ଧୀରେ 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 ଆପଣମାନଙ୍କ ସହିତ ସେୟାର କରି ଚାଲିବୁ, ନାଇଁ କି?
ହୁଁ।
ଠିକ୍ ଅଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ ରେସିପି ସେୟାର କରିବି। ସୋ ଚାଲନ୍ତୁ ଯିବା କିଚେନକୁ। ନାଇଁ, ଏବେ ନାଇଁ, ଏବେ ରିଆନକୁ ଟିକେ ପାଠ ପଢ଼େଇ ଦେବା। ରିଆନକୁ ଟିକେ ପାଠ ପଢ଼େଇ ଦେଲା ପରେ ତାପରେ ଯିବା କିଚେନକୁ, କାରଣ ପାଠ ନ ପଢ଼େଇଲେ ନା ଛୋଟ ପିଲା, ସେ ସବୁ ଭୁଲିଯିବ।
ଆଉ ଆଜି ମ୍ୟାମ୍ ମୋତେ ବହୁତ ଖାତା ଦେଲେ, ମୁଁ ବହୁତ ପଢ଼ିକି ମୁଁ ପାଗଳ ହେଇଯିବି।
ନାଇଁ, ପାଠ ପଢ଼ିକି କେହି ପାଗଳ ହୁଅନ୍ତିନି।
ଡାଡି ବି ମୋତେ ସେତେବେଳେ କହିଥିଲେ, ବହୁତ ଖାତାରେ ପଢ଼ିଲା ବେଳେ ପାଗଳ ହେଇଯିବୁ।
ଖାଲି ବଦମାସି ବଦମାସି କଥା ଖାଲି, ଆଉ କିଛି ନାହିଁ।
ଡାଡି ବା ମୋତେ ପରଦିନ କହିଥିଲେ।
ହୁଁ, ହଉ, ଠିକ୍ ଅଛି, ଚାଲନ୍ତୁ ଏବେ ରିଆନକୁ ଟିକେ ପାଠ ପଢ଼େଇ ଦେବା, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେବା।
ପୁଣି ଆମେ ବୁକ୍ ରିଡିଂ କରିବା। These are pictures of different machines. Machines are man-made things. They help use to Help use us to the to do different types of work.
Help. us do
All machines have some things in common. So ପଢ଼ା ହେଉଛି ଚାପ୍ଟର 1। ଆଉ ତାପରେ ଏଇଟା ପଢ଼ି ସାରିକି ମୁଁ ତ ଖେଳିବା ପାଇଁ ଯାଇପାରିବି ତ। Machines work fast. Machines save our time. Machines cannot work on
show ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଭେଜ୍ କଡ଼ାଇର ରେସିପି ସେୟାର କରିବି, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ପୁରା ସିମ୍ପଲ୍ ରେସିପି। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଭେଜିଟେବୁଲ୍ସ ନେଇଛି, କୋବି, ଗାଜର ଆଉ ମଟର, ଆଲୁ ଆଉ କ୍ୟାପ୍ସିକମ୍, ପିଆଜ। ଆଉ ଏଠି ଫାଷ୍ଟ ଆମେ ଭେଜିଟେବୁଲ୍କୁ ବଏଲ୍ କରିବା। ଆମେ ତେଲରେ ଆପଣ ଚାହିଁଲେ ବି ଛାଙ୍କି ପାରିବେ, ବଟ୍ ମୁଁ ବଏଲ୍ କରିକି ନେଇଛି। ସୋ ଏବେ ମୁଁ ଚିନି ଗୋଟେ ଚାମଚ ଦେବି ଏଥିରେ, ଆଉ ଲୁଣ ଯେତିକି ଆମର ଟେଷ୍ଟ ହିସାବରେ ଦେଇକି ଆମେ ଭେଜିଟେବୁଲ୍କୁ ବଏଲ୍ କରିବା। ସୋ ଆମେ ଫାଷ୍ଟ ଆଳୁ ଆଉ ଗାଜରକୁ ବଏଲ୍ କରିବା, କାରଣ ଏହାର ଟିକେ ସିଝିବା ପାଇଁ ବହୁତ ଟାଇମ୍ ଦରକାର ହେଇଥାଏ। ସୋ ଏବେ ଆମର ଗାଜର ଆଉ ଆଳୁ ତ ପ୍ରାୟ ପାଖାପାଖି ସିଝିବା ସିଝିବା ହେଇଗଲାଣି। ଆମେ 50% ଯାଏ କୁକ୍ କରିବା। ସୋ ଏବେ ଆମେ କୋବିକି ଆଡ଼୍ କରିନେବା ଆଉ ଟିକେ ତାକୁ ସେମିତି ହାଲକା ବଏଲ୍ ହେବା ପାଇଁ ଦେବା, ବେଶୀ ସମୟ ବଏଲ୍ କରିବାନି। ଏବେ ଆମେ ସେଥିରେ ଗ୍ରୀନ୍ ମଟର ପକାଇବା ଆଉ ତାକୁ 2ରୁ 3 ମିନିଟ୍ ଯାଏଁ ବଏଲ୍ କରିକି ତାପରେ ଆମେ ପରିବାକୁ ଛାଣି ନେବା। ଆପଣ ଆକୁ ଛାଣିକି ଆଇସ୍ ୱାଟରରେ ବି ପକାଇ ପାରିବେ, ନହେଲେ ନର୍ମାଲ୍ ୱାଟରରେ ଆପଣ ଧୋଇ ବି ପାରିବେ। ଆଉ ଆପଣ ଏଥିରେ ବିନ୍ସ ବି ଏକ୍ସଟ୍ରା ଆଡ଼୍ କରିପାରିବେ, ବଟ୍ ମୋ ପାଖରେ ନଥିଲା, ସୋ ମୁଁ ଆଡ଼୍ କରିନି। ଏବେ ଆମେ ଗୋଟେ ପ୍ୟାନ୍ ଗରମ କରିବା। ସେଥିରେ କିଛି ଭେଜିଟେବୁଲ୍ ଅଏଲ୍, ଆମର ଯେଉଁ ନର୍ମାଲ୍ ରେଗୁଲାର ଅଏଲ୍ କିଛି ନେବା, 2ରୁ 3 ଚାମଚ। ଆଉ ଆମେ ଏବେ କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ ହାଲକା ଫ୍ରାଏ କରିବା। କ୍ୟାପ୍ସିକମ୍ ଆଉ ପିଆଜକୁ ହାଲକା ଫ୍ରାଏ କଲା ପରେ ଆମେ ଯେଉଁ ଭେଜିଟେବୁଲ୍ ଆମେ ବଏଲ୍ କରିକି ଛାଣିକି ରଖିଥିଲେ, ତାକୁ ବି ଏବେ ହାଲକା ଫ୍ରାଏ କରିନେବା।
ଏକୁ ଆମେ ନର୍ମାଲ୍ ଜଷ୍ଟ ଟିକେ ଖାଲି ହାଲକା ଫ୍ରାଏ କରିବା, କାରଣ ଭେଜିଟେବୁଲ୍ ଆମର ଅଲରେଡ଼ି ପୁରା ପାଖାପାଖି ବଏଲ୍ ହେଇଯାଇଛି। ସୋ ଏବେ ଜଷ୍ଟ ଟିକେ ହାଲକା ଫ୍ରାଏ କରିକି ଆକୁ ବନ୍ଦ କରିନେବା। ଏବେ ଗୋଟେ କଡ଼େଇ ଆମେ ଗରମ କରିବା। କଡ଼େଇରେ କିଛି ତେଲ ଦେବା। ଆପଣ ଆକର୍ଡ଼ିଂ ଆପଣ ଯେତିକି ତେଲ ପ୍ରିଫର୍ କରନ୍ତି, ସେଇ ହିସାବରେ ନେବେ। ଆପଣ ବଟର୍ ବି ଆଡ଼୍ କରିପାରିବେ ଏଥିରେ, ବଟ୍ ମୁଁ ଆଡ଼୍ କରିନି, ଓନ୍ଲି ଅଏଲ୍ରେ ବନେଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ଦେବା, ଦୁଇଟି ଶୁଖିଲା ଲଙ୍କା ଦେବା। ଏବେ ମୁଁ ସେଥିରେ ଦୁଇଟି ମିଡ଼ିୟମ୍ ପିଆଜ ଚପ୍ଡ ଆଉ ଦୁଇଟି କଞ୍ଚା ଲଙ୍କା ଚପ୍ କରିକି ନେଇଛି। କଞ୍ଚା ଲଙ୍କା ଆପଣ ସ୍କିପ୍ ବି କରିପାରିବେ ଯଦି ଆପଣଙ୍କୁ ସ୍ପାଇସି ଭଲ ଲାଗେନି। ତାପରେ ଆମେ ତାକୁ ଟିକେ ଲୁଣ ଆଉ ହଳଦୀ ଟିକେ ଦେଇକି ଆମେ ଟିକେ ଫ୍ରାଏ କରି ନେବା, ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ। ହଁ, ଏଇ ଟାଇମ୍ରେ ଆମେ ଗୋଟେ ପେଷ୍ଟ ବନେଇ ନେବା ଟମାଟୋ ଆଉ କାଜୁର। ମୁଁ ସେ ଏଠି ଦୁଇଟି ଟମାଟୋ ନେଇଛି ଆଉ କାଜୁ 7ରୁ 8 ପିସ୍ ନେଇଛି। ୟାକୁ ଆମେ ଭଲସେ ପେଷ୍ଟ ଗୋଟେ ବନେଇ ନେବା। ଦେଖନ୍ତୁ, ମୁଁ ବନେଇ ନେଇଛି। ଏବେ ଆମେ ଏଥିରେ ପିଆଜ ଆମର ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଆମେ 2 ଚାମଚ ଦେବା ଆଉ ତାକୁ ଦେଇକି ଆମେ ଭଲସେ କଷି ନେବା। ଏବେ ଆମର ମସଲା ଭଲସେ କଷି ହେଇଗଲାଣି। ଆମେ ଯେଉଁ ବନେଇକି ରଖିଥିଲେ ଟମାଟୋ ଆଉ କାଜୁର ପେଷ୍ଟ ଯେଉଁ ବନେଇକି ରଖିଥିଲେ, ତାକୁ ଏବେ ଆମେ ଦେଇଦେବା। ଏବେ ଆମେ ଭଲସେ ମସଲାକୁ ହାଇ ଫ୍ଲେମ୍ରେ କଷିବା, ଯେପର୍ଯ୍ୟନ୍ତ ତେଲ ଉପରକୁ ଟମାଟୋ ଉପରକୁ ନ ଆସିଛି, ମାନେ ଟମାଟୋ ଭଲସେ କୁକ୍ ନ ହେଇଛି। ତ ତାପରେ ଆମେ ଏଥିରେ ଆମର ଯେଉଁ ପାଉଡ଼ର ମସଲା ସବୁ ଅଛି, ତାକୁ ଆଡ଼୍ କରିବା। ଜିରା ଗୁଣ୍ଡ ଏଠି ଗୋଟେ ଚାମଚ ନେଇଛି ମୁଁ। ଏବେ ମୁଁ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ, ଆପଣ ଧନିଆ ଗୁଣ୍ଡ ତ ଗୋଟେ ଚାମଚ ଦେବେ, ଲଙ୍କା ଗୁଣ୍ଡ ଆପଣ ସ୍ପାଇସି ଯେତିକି ପ୍ରିଫର୍ କରନ୍ତି। ଆଉ ଏବେ ମୁଁ କଡ଼ାଇ ମସଲା ପକେଇଛି। ସୋ ଏଠି ମୁଁ କିଛି କାଶ୍ମୀରୀ ଚିଲି ପାଉଡ଼ର ନେଇଛି ଆଉ ଗରମ ମସଲା ହାଫ୍ ଟି ସ୍ପୁନ୍ ଦେଇଛି। ଗରମ ମସଲା ବେଶୀ ଦେବାନି। କଡ଼ାଇ ମସଲାର ରେସିପିଟା ମୁଁ ବତେଇ ଦେଉଛି। ଆମେ ଗୋଟେ ଚାମଚ ଯେଉଁ ବ୍ଲାକ୍ ପେପର କର୍ନ ରହୁଛି ଆଉ ଗୋଟେ ଚାମଚ ଜିରା, ଶୁଖିଲା ଲଙ୍କା ଦୁଇଟି ଆଉ ଧନିଆ, ଗୋଟା ଧନିଆ ଗୋଟେ ଚାମଚ ଦେଇକି ଆମେ ସେ ମସଲାକୁ ଭଲସେ ଫ୍ରାଏ କରିକି ତାକୁ ଗୁଣ୍ଡ କରିନେବା। ଆଉ ଏବେ ଆମର ମସଲା ରେଡ଼ି ହେଇଗଲାଣି। ସୋ ଏବେ ଆମେ ଏଥିରେ ପାଣି ଦେବା। ପାଣି ଦେଇକି ଆକ୍ଚୁଆଲି ଭେଜିଟେବୁଲକୁ ଯଦି ଆମେ ପକାଇବା, ତ ମସଲା ପୁରା ଭଲସେ ଭିତର ଯାଏଁ ଯିବ ଆଉ ମସଲା ତରକାରୀ ବି ବହୁତ ବଢ଼ିଆ ଟେଷ୍ଟ ଆସିବ। ସୋ ପାଣି ଦେଇକି ଆମେ ପାଣିକି ବଏଲ୍ କରିନେବା। ସୋ ଏବେ ଆମର ପାଣି ବଏଲ୍ ହେଇଗଲାଣି। ତ ଆମେ ଏବେ ଏଥିରେ ଫ୍ରାଏଡ଼୍ ଭେଜିଟେବୁଲ୍ ସବୁ ପକାଇ ନେବା। ପକାଇ ନେଇକି ଆମେ ଏହାକୁ ଭଲସେ ହାଇ ଫ୍ଲେମ୍ରେ କୁକ୍ କରିନେବା। ସୋ ଏବେ ଆମର ତ ରେଡ଼ି ହେଇଗଲାଣି। ଆମେ ଏବେ ଟିକେ ଫ୍ରେଶ୍ କ୍ରିମ୍ ଆଡ଼୍ କରିବା। ଆପଣ ଚାହିଁଲେ ଏଠି ନର୍ମାଲ୍ କ୍ରିମ୍ ବି ଆଡ଼୍ କରିପାରିବେ। ଆଉ ଏଠି ଗରମ ମସଲା ମୁଁ ହାଫ୍ ଟି ସ୍ପୁନ୍ ନେଇଛି ଆଉ ଆମର ଯେଉଁ କଡ଼ାଇ ମସଲା ଅଛି, ସେଥିରୁ ଗୋଟେ ଚାମଚ ପକାଇବା। ଆଉ କିଛି ହାଲକା କସରି ମେଥି ଆମେ କ୍ରସ୍ କରିକି ଦେବା। ବାସ୍, ଆମର କଡ଼ାଇ ଭେଜ୍ ରେଡ଼ି ହେଇଗଲା। ଆଉ ଆପଣଙ୍କୁ ରେସିପି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି କହିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ただそれだけのこと。悩むのはもうやめた。さざ波の音に癒されてく。奇跡を運ぶ風の音、時を閉じ込めて。 Shining star 綴れば夢に眠る幻が手のひらに降り注ぐ。新たな世界へ。 I'll be for my sensation. 果てしない道の向こうで、まぶたの裏に映るひとしずくの光。
ସୋ ଆଜିର ବ୍ଲଗ୍ଟିକୁ ଏଇଠୁ ଏଣ୍ଡ କରୁଛୁ। ପୁଣି ଦେଖାଯିବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। Thank you so much for watching.
Bye.